ନମସ୍କାର, ମୁଁ ସରୋଜ। ମୁଁ ଏବେ ବାହାରିଲି ଡ୍ୟୁଟିକୁ।
ଚାଲ, ଡ୍ୟୁଟି ବାହାରିଲି। ଡ୍ୟୁଟି ପଳଉଛନ୍ତି ଆଜି, ଛୁଟି ନାହିଁ ଆଜି।
ଆସ।
ହାଏ ସାଙ୍ଗମାନେ, ସାର୍ ପଳେଇଲେ। ମୁଁ ପୂଜା କରି ସାରିକି ଆସିଲି, ଯାଉଛି ଖାଇବି। କାଲି ଓଷା କରି ବହୁତ ଜୋରେ କାଟୁଛି ଗୋଡ଼ ହାତ, ଖାଲି କ'ଣ ହେଇଯାଉଛି। ଭୋକ ବି ପ୍ରବଳ ଲାଗିଲାଣି। ଖାଇଦେବା, ଖାଇସାରିକି ରୋଷେଇ କରିବା। ଆଉ କରିବା, ଆସନ୍ତୁ ଖାଇବେ ଇଟିଲି ତରକାରୀ ନିଅନ୍ତୁ। କ'ଣ ମାମା? ଏ ସାର୍ଙ୍କୁ ମନା କରିଥିଲି ଯାଅନି ବୋଲି, ଭଲ ଲାଗୁନି। କହିଲେ ନାଇଁ, ସାର୍ ମନା କରିଛନ୍ତି, ଆଜି ରହିହେବନି, ଛୁଟି ନାହିଁ, ଯାଉଛି। ପଳେଇଲେ। ମନା କଲେ ବି ରହିଲେନି। କହିଲେ କର୍ମ ହିଁ ଭଗବାନ, କାମ କରିଚାଲ, ଛୁଟି ନାହିଁ ତ ରହିହେବନି, ଛୁଟି ନେଇକି ରହିହେବନି, ସାର୍ ମନା କରିଛନ୍ତି। ହଉ, କ'ଣ କରିବା, ଚାକିରି କରିଛି ଆଉ ତାଙ୍କ ଇଚ୍ଛାରେ କାମ କରିବା ନା, ଆଉ କ'ଣ କରିବା। ମୁଁ ଖାଇସାରି କଥା ହେଉଛି। Bye bye. ହାଏ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ମୁଁ ବାହାରିଲି ଅଙ୍ଗନବାଡ଼ି ଯିବା ପାଇଁ।
ମୁଁ ବାହାରିଲି ଅଙ୍ଗନବାଡ଼ି ଯିବା ପାଇଁ।
ଆଜି ଯିବାକୁ ମନା କରିଥିଲା, ପୁଣି ମନକୁ ଗଲା ମୁଁ ଯିବି। ପାନିଆ ଧନ କ'ଣ କଲି ଏଇଟା ପିଆଟା ଅଛି ତ ମୁହଁ ଦେଖାଯିବ। କ'ଣ କରିଦେବି, କରିଦେବି।
ଏଇଟା କରିଦେବା।
ଟାଇମ୍ ହେଇଗଲାନି, ଲେଟ୍ ହେଲା, 8ଟା ବାଜି ଆସିକି 7ଟାରେ ଆସିକି 7:30ରେ ଯିବା କଥା, 8ଟା ବାଜିଲାଣି।
8ଟା ବାଜିଲେ କ'ଣ ହବ କି?
କିଛି ହବନି ଯେ, ଟାଇମ୍ ଟାଇମ୍ ନା, ଆଉ ତୋ ମନ ଇଚ୍ଛା ଯିବୁ କି ତୁ?
ଅଙ୍ଗନବାଡ଼ି ଯିବୁ ଭଲ।
ଭଲରେ କୁହନ୍ତି, ଏମିତି କୁହନ୍ତିନି। କହିଦେ।
ଅଙ୍ଗନବାଡ଼ି ରହିବୁ, ଘରକୁ ଆସିବୁନି।
ଇଏ ମା, ମୁଁ ରୋଷେଇ କରିବି।
ନା।
କହିଦେ ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୁଁ କହିବିନି।
ଆଣ୍ଟି ଅଙ୍କଲ ମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର। ହଁ ହଉ, ରହିବି କହିଦେ। ଆଣ୍ଟି ଅଙ୍କଲ ମାନେ ଗୁଡ୍ ମର୍ଣ୍ଣିଂ, ନମସ୍କାର କହିଦେ।
ଆଣ୍ଟି ନମସ୍କାର। ଆଉ କ'ଣ?
Good morning.
Good morning.
ଦିଦିମାନଙ୍କୁ ନମସ୍କାର।
ଦିଦିମାନଙ୍କୁ ନମସ୍କାର।
କ'ଣ କରୁଛନ୍ତି?
କଣ କରୁଛନ୍ତି?
ଆପଣ ଭଲ ଅଛନ୍ତି?
ଆପଣ ଭଲ ଅଛନ୍ତି?
ଆପଣଙ୍କ ଆଡ଼େ ଖରା ହଉଛି ନା ନାଇଁ? ଗରମ ଲାଗୁଛି ନା? ରହ, ଏଇଟା ଗୋଟେ କ'ଣ ଗୋଟେ ରହ।
ନାଇଁ।
ହଁ, ହଉ ଦେଖ, ସାର୍ ହଁ, ସାର୍ କଣ ଦେବେ। ହଁ, କାନ୍ଦେନି, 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 କାନ୍ଦେନି।
ଆଜି ରହିବ ଅଙ୍ଗନବାଡ଼ିରେ।
ରହିବୁ?
ହଁ।
ଓହୋ, ଆସିବିନି ଏଇନ, ଘଣ୍ଟାଟେ ରହିବି।
ହଁ।
କ'ଣ ପାଇଁ ଲୋ ମୋ ଧନ ଆଜି ରହିବାକୁ ଇଚ୍ଛା ନାହିଁ ତୋର କି ଏକୁଟିଆ?
ହଁ।
ଆଜି ରହିବାକୁ ଇଚ୍ଛା ନାହିଁ ତୋର ଏକୁଟିଆ?
ନା।
ରହିବାକୁ କହିଲାନି। ତାହେଲେ ଇଚ୍ଛା ନାହିଁ ତୋ, ଇଚ୍ଛା ନାହିଁ ଯିବା ପାଇଁ, କାହିଁ କହୁଥିଲୁ ଯିବୁ ବୋଲି?
ମନେ ପଡ଼ିଲା ଯିବା ପାଇଁ, ବସିବା ପାଇଁ।
ମୁଁ ବସିବି ତା ପାଖରେ ଅଙ୍ଗନବାଡ଼ି, ସିଏ ପାଠ ପଢ଼େ, ତା ସାଙ୍ଗେ ମୁଁ ବି ପାଠ ପଢ଼ିବି। ଆଉ ରୋଷେଇ ଘରେ କିଏ କରିବ?
ମା।
ମା ରୋଷେଇ କରିବ। ହଁ ହଉ, ଆଣ ଟିପା।
ପାଦ ବାଟି ପାଦ ବାଟି ପାଦ ବା।
ଖାଇସାରିଲି, ଯାଉ ତାକୁ ଛାଡ଼ି ଦେଇକି ଆସିବି, ତାପରେ ରୋଷେଇ କରିବି।
ନା।
ହଁ, ନାଇଁ, ଗୋଡ଼ ଗୁଡ଼ା ଖାଲି ଆଜି ଭାରି କାଟୁଛି। ଖାଲି ଉପାସିଆ କରି ଗୋଡ଼ଟା ଖାଲି କାଟୁଛି।
2 ଦିନ ଏକା ବେଳେ ପଡ଼ିଗଲା ଯେ ବେଶୀ ବାଧିଲା ମୋତେ। ଗୁରୁବାର ଉପାସ, ଶୁକ୍ରବାର ଉପାସ, ଭଲ ଲାଗୁନି। ପାଉନୁ ତୁ ଡବାଟା ଆଣେ ଭାରି ନହେଲେ ଏଠିକି ମୋ ପାଖକୁ।
ନାଇଁ, ମୁଁ ପାଇଲି।
ଆଉ କ'ଣ, ଆପଣମାନେ କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ବସ ବସ।
ଜଙ୍ଗଲ ବାଲି।
ପଚାର ହେଲା।
ହେଲା। ହେଲା।
ମୁଁ ଆଜି କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି କହିବେ।
କମେଣ୍ଟ କରିକି କହିବେ।
ମୁଁ ଆଜି କେମିତି ଦେଖାଯାଉଛି?
ଆଜି କେମିତି ଦେଖାଯାଉଛି?
ରୁହ, ଏମିତି ହୁଅନି।
ହଁ, ଦେଖୁଛି।
ସଇଲା, ଚାଲ। ଚପଲ।
ଚପଲ ନାହିଁ।
ଯା ଭାଇ, ଚିଚି ଘରେ ଚପଲ ଅଛି, ହଳେ ଆଣିପାରିବେ କି ଯା।
ନାଇଁ ଚୋରା।
ହଉ ହଉ, ଭିଡ଼ିଓଟା ବନ୍ଦ କର ତାହେଲେ।
ମୁଁ ବନ୍ଦ କରୁଛି।
ହାଏ ଫ୍ରେଣ୍ଡ, ମୁଁ ଖାଇ ଦେଇକିନା ଶୋଇ ପଡ଼ିଥିଲି। ଶୋଇକି ଏବେ ଉଠିଲି। କାଲି ପରଦିନ 2 ଦିନ ଓଷାକୁ ଭଲ ଲାଗିଲାନି, ଶୋଇପଡ଼ିଥିଲି। ନିଦ ପ୍ରବଳ, ଶୋଇପଡ଼ିଥିଲି। ଝିଅ ବୋଉଙ୍କ ପାଖରେ ଅଛି। ଆଉ କ'ଣ, ମୁଁ ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି, କାହିଁକିନା ଭିଡ଼ିଓ ବନେଇଲା ପରେ ନା ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଆସୁଛି, ନିଜ ଫ୍ୟାମିଲି ଲୋକଙ୍କର। ମାନେ ମୋ ଫ୍ୟାମିଲି ନୁହଁ, ବୋଉ ତ କିଛି କହୁନାହାନ୍ତି, ମୋ ହଜବେଣ୍ଡ ବି କିଛି କହୁନାହାନ୍ତି, କିନ୍ତୁ ଫ୍ୟାମିଲି ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଆସୁଛି। ମାନେ ଭିଡ଼ିଓ ବନେଇଲେ କହୁଛନ୍ତି କି ଭିଡ଼ିଓ ବନଉଛନ୍ତି, ଦେଖେଇ ହେଉଛନ୍ତି, ଆମେ କାହିଁ ଦେଖିଛୁ କି, ଆମେ କାହିଁ ଜାଣିଛୁ କି, ଏଗୁଡ଼ା ସବୁ କହୁଛନ୍ତି। ଆଉ ମୁଁ ସେଇ କଥା ମୋ ହଜବେଣ୍ଡକୁ କହିଲି ତ ମୋ ହଜବେଣ୍ଡ କହିଲେ, ନାଇଁ ତୁ ଭିଡ଼ିଓ ବନା, କାହା କଥା ଶୁଣୁନା, ସେ ସେମିତି ହାତୀ କଥା ନାହିଁ କି, ହାତୀ ଚାଲିଲା ବେଳେ କୁକୁର ଭୁକନ୍ତି, ସେମିତି ତୁ ତୋର ଭିଡ଼ିଓ କର, ଯିଏ ଯାହା କହୁଛି କହୁ, କାହା କଥା ନ ଶୁଣିଲେ ଗଲା। ଭିଡ଼ିଓ ତୋତେ ମୁଁ କହିଛି ତୁ ଭିଡ଼ିଓ ବନା ପାଇଁ, ତୁ ଭିଡ଼ିଓ ବନା, କାହା କଥା ଶୁଣିବା କିଛି ଆବଶ୍ୟକ ନାହିଁ। ସେମାନେ କୁକୁରଙ୍କ ପରିକା ଭୁକି ହେଉଛନ୍ତି, ଭୁକି ହେଉଥାନ୍ତୁ। ସେଇମାନଙ୍କ ପାଇଁ ମୁଁ କିଛି ଦିନ ଭିଡ଼ିଓ ବନ୍ଦ କରିଦେଇଥିଲି। ମୋତେ ବି ଭଲ ଲାଗିଲାନି ନା, ହଁ ଏମିତି କହୁଛନ୍ତି ଭିଡ଼ିଓ ବନଉଛି ବୋଲି, ସେଥିପାଇଁ ବନଉନଥିଲି। ଆଉ କ'ଣ, ସାର୍ ଆଜି ପଳେଇଲେ, ଭଲ ଲାଗୁନି। ହଜବେଣ୍ଡ ପଳେଇଲେ ଯେ ଛୁଟି ନାହିଁ, ଆଉ କ'ଣ କରିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ବସିଛି ଏଠି। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ପାଖକୁ ସେୟାର କରିଦେବେ। ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଓକେ, ଟାଟା, ବାଏ ବାଏ। ପୁଣି ନୂଆ ବ୍ଲଗ୍କୁ ୱେଟ୍ କରିଥାନ୍ତୁ କାଲିକି। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଦେଖିବେ କିଛିଟା ଭଲ ଭଲ ଭିଡ଼ିଓ। ଏଇଠି ରଖୁଛି, ବାଏ।